ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ବ୍ଲଗ୍ସରେ। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ଆଜି ଗୋଟେ ମାର୍କେଟକୁ ଯାଇଥିଲି। ମାର୍କେଟ ଯାଇ ଗଲା ପରେ ଆସି, ମାନେ ମାର୍କେଟ ଯାଇଥିଲି, ମାର୍କେଟରୁ ଯେତେବେଳେ ଜିନିଷ ନେଇକି ଆସିଲି, କ'ଣ କ'ଣ ଜିନିଷ ଆସିଥିଲା ମୁଁ ଆପଣଙ୍କୁ ଆସିଲେ ଦେଖେଇବି। ଭେଣ୍ଡି ଆଣିଲି, ଆହୁରି ଭେଣ୍ଡି, କ୍ୟାପ୍ସିକମ୍, ଆହୁରି କ'ଣ ବିଲାତି, ଆଉ କ'ଣ ବାଇଗଣ, ଆଉ କ'ଣ ଫଳ ସବୁ ଅଛି ଏଠି। ଫଳ ସବୁ ନେଇକି ଆସିଲି। କ'ଣ ଏଇଟା ସଫେଇତା, ଆଉ କ'ଣ ଏଇଟା ଆପେଲ, କିୱି ସବୁ ନେଇକି ଆସିଲି। ଏଇଟା ତ ମୁଁ ଆସିଲି ଆପଣଙ୍କୁ ଦେଖେଇବି। କିନ୍ତୁ ଫଳ ଦୋକାନରେ ନାଇଁ, ଫଳ ତ ଯାହା ରେଟ୍ ଅଛି ରେଟ୍ ଚଳିବ, ଯାହା ଚାଷୀ ତାର କିଛି ଭରଣା ପାଇଯାଉଥିବ। କିନ୍ତୁ ବଟ୍ ଏଇ ଯେ ଏବେ ପରିବା ରେଟ୍ ଏତେ ଶସ୍ତା ହେଇଯାଇଛି, ମାନେ ବାଇଗଣ କିଲୋ 10 ଟଙ୍କା ଲେଖେ, ମାନେ 10 ଟଙ୍କା ଲେଖେ ସେ ଚାଷୀ ଚାଷ କରୁଥିବ, ସେ କେତେ ଟଙ୍କା ସେ ଲାଭ, ମାନେ କେତେ ଟଙ୍କା ସେ ତା ଘର ଚଳେଇବ ମୋତେ କହିଲେ। ସେ ଚାଷୀ ତ ଏଠି ଦେଖନ୍ତୁ, 10 ଟଙ୍କା ଲେଖେ ବିକୁଛନ୍ତି, ମାନେ ଇଏ ବାଲା ବିକୁଛନ୍ତି, କେଉଁମାନେ, ମାନେ ଆମର ବେପାରୀମାନେ ବିକୁଛନ୍ତି, 10 ଟଙ୍କା ବିକୁଛନ୍ତି। ଯେଉଁମାନେ ଚାଷୀ, ଆକ୍ଚୁଆଲି ପ୍ରକୃତ ଚାଷୀ, ସେମାନେ 3 ଟଙ୍କା କି 4 ଟଙ୍କା ନେଇ ବିକୁଥିବେ। ମାନେ କିଲୋ 3 ଟଙ୍କା 4 ଟଙ୍କା ବିକିଲେ ସେ କେତେ ଟଙ୍କା ତାର ପ୍ରଫିଟ୍ ହେଉଥିବ? ସାର ରେଟ୍ ଯାହା ହେଲାଣି, କ'ଣ ତ ଏଇଟା ଆମର ସାର ରେଟ୍ ଯାହା ହେଲାଣି, ଯାହାର ମଜୁରୀ ଯାହା ହେଲାଣି, କେତେ ଟଙ୍କା ସେ ଲାଭ ପାଇବ? କିନ୍ତୁ ଦରମା ଯାହା ଲୋକ ଗୋଟେ ବଲା ବେଳକୁ ସାଙ୍ଗେ ସାଙ୍ଗେ ଷ୍ଟ୍ରାଇକ୍ ହେଉଛି, କ'ଣ ନା ଆଜି ଦରମା ବଢ଼ିଲାଣି କି ହେଇଗଲାଣି। କିନ୍ତୁ କେହି ଦରମା କମିବା ପାଇଁ କିଏ କରୁନାହାନ୍ତି। କିନ୍ତୁ ଜଣେ ଚାଷୀ ତାର ହକ୍ ତାର ପାଉନାହାନ୍ତି। 300 4 ଟଙ୍କା ଚାଷୀ ବିକିବ, କେତେ ଟଙ୍କା ଲାଭ ପାଇବ? ଗୋଟେ ବାଇଗଣ କିଲୋ ଗୋଟେ 10 ଟଙ୍କା ଲେଖେ ରେଟ୍ ଅଛି। ମାନେ କ'ଣ କରିବ ସେ ଚାଷୀ, ମାନେ କ'ଣ କରିବ ତାର? 10 ଟଙ୍କା ଲେଖେ। ତାପରେ ନାଡ଼ି ଛଡ଼ା ଦେଉଛନ୍ତି 10 ଟଙ୍କା ଲେଖେ, ଭେଣ୍ଡି କିଲୋ ବି 20 ଟଙ୍କା ଲେଖେ। ଗୋଟେ ଏତେ ବଡ଼ ଚାଷୀ ଚାଷ କରିଥିବ, କେତେ ଆଶା ନେଇକି ଭରସା ନେଇକି ଚାଷ କରିଥିବ, କିନ୍ତୁ 10 ଟଙ୍କା 20 ଟଙ୍କା ବିକିଲେ ତାର କେତେ କ୍ଷତି ତାର ହେଉଥିବ, ଘରେ କେମିତି ଚଳିବ ସେଇଟା ସେ ହିଁ ଭାବୁଥିବ। ସେଇଟା ମୋତେ ଦୁଃଖ ଲାଗିଲା ମାର୍କେଟରୁ ଆସିଲା ବେଳେ। ମୁଁ କହିଲି ଗଲେ ଆଜି କହିବି ଏଇଟା। ବହୁତ ମାନେ ସେ କଷ୍ଟରେ ଚଳୁଥିବ। ହଉ, ଯାହା ହଉ, ଆମେ ସନ୍ଧ୍ୟା ହେଲାଣି, ଜଲ୍ଦି ସନ୍ଧ୍ୟା ଛୁଟି ଥିଲା, ଆମେ ଜଲ୍ଦି ବି ପଳେଇ ଆସିଲୁଣି। ଜଲ୍ଦି ମୁଁ ପଳେଇ ଆସିଥିଲି ଆଉ ତାର ଛୁଟି ଥିଲା। ବସିଛି ପୁରାପୁରି। ତା ଦେହ କେତେବେଳେ ଭଲ ନୁହେଁ, ତା ଦେହ ସବୁବେଳେ ଖରାପ। ଆଉ ଛାଡ଼, ସେ ଯାହା ବି ହଉ, ଆମେ ଏବେ ଭାବିଲୁ ମାର୍କେଟ ଯିବୁ ବୋଲି। ମାର୍କେଟକୁ ବହୁତ ଦିନ ହେଲାଣି ପନିର ଆସିବ ବୋଲି ଆସିବ ବୋଲି ଆସିପାରୁନି, କାରଣ ଛୁଟି ମିଳୁନ। ଛୁଟି ମିଳେ ଅଲଗା ଦିନ ଛୁଟି ମିଳିଲା ବେଳକୁ ଟାଇମ୍ ହୁଏନି, ଇଚ୍ଛା ହୁଏନି, ଇଏ ହୁଏନି। ଫିର୍ ଫାଇନାଲି ସନ୍ଧ୍ୟା 6ଟା ଭାବିଲୁଣି ଯିବୁ ବୋଲି। ତାହେଲେ 6ଟା ବେଳକୁ ଟାଇମ୍ ହେଲାଣି। ପୁଣି 8ଟା ବେଳେ ଏବେ ବାହାରିଲୁ ଯିବୁ ବୋଲି। 8ଟା ବେଳେ ବାହାରିଲୁ ଯିବୁ ବୋଲି, ଜାଣିଛୁ କି? ହଉ ଚାଲ, ଏବେ ଲେଟ୍ କରିବାନି। ଆଉ ପନିର ଆସିବ, ପନିରରେ କ'ଣ କ'ଣ ହେବ? ପନିର କ୍ୟାପ୍ସିକମ୍ ଆସିଛି, ଆଉ ପନିର କ'ଣ ହେବ? ଚିଲି ପନିର ହେବ। ଚିଲି ପନିର ସେ ବହୁତ ଦିନ ହେଲା କହିଲାଣି, ଆଶା ରଖିଲାଣି, ମାସେ ହେଲା ଖାଇବାକୁ ଖାଇବାକୁ ବୋଲି, ବଟ୍ ତାକୁ ମିଳୁନଥିଲା। ଆଜି ସୁଯୋଗ ମିଳିଛି। ଆଉ ଚାଲନ୍ତୁ ଯିବା ଚିଲି ପନିର। ପନିର ନେଇକି ଆସିଲା ପରେ ଚିଲି ପନିର ମିଳିବ କି ନାହିଁ ଚାଲ ଦେଖିବା। ଦୋକାନ 8ଟା ହେଲାଣି, ମିଳିବ କି ନାହିଁ ଦେଖିବା ଚାଲ ତାଙ୍କର। ଚାଲନ୍ତୁ, ଲେଟ୍ କରିବା, ଚାଲନ୍ତୁ ଯିବା। 8ଟା ହେଲାଣି, ଆମେ ବି ଚାଲିଲୁ। ରାତି 8ଟା ହେଲା, ପୁଣି ଦେଖିବା ମିଳିବ କି ନାହିଁ ଡାଉଟ୍। ପନିର ରାତି 8ଟା ପନିର ମିଳିବ କି ନାହିଁ। ଚାଲ, ପାଣି ବନ୍ଦ କରି ଆସିଛ ନା? ଇଏ ତ ନାହିଁ ପନିର। ହଁ, ସବୁ କଲାବେଳେ ଥିଲା, ଖୋଲା ଥିଲା। ହଉ, ଆମେ ଏବେ ଚାଲିଲୁ, ଆମ ଗାଡ଼ି ବି ବାହାରେ ଅଛି। ଦେଖନ୍ତୁ, ଆମେ ଏବେ ରିଲାଏନ୍ସରେ ପହଞ୍ଚିଗଲୁ, ରିଲାଏନ୍ସ ସ୍ମାର୍ଟରେ। କାରଣ ବାହାରୁ କିଣିଲେ ଏମ୍ଆର୍ପିରେ ଦେବାକୁ ପଡ଼ିବ, ସେଥିପାଇଁ ରିଲାଏନ୍ସରୁ କିଣିଲେ ଡିସକାଉଣ୍ଟ ପଡ଼ିବ। ସେଥିପାଇଁ ଆମେ ରିଲାଏନ୍ସକୁ ଆସିଲୁ। ଏଠି ଜଷ୍ଟ ଆମ ରୁମ୍ ପାଖରୁ 1 କିଲୋମିଟର, ସେଥିପାଇଁ ରିଲାଏନ୍ସକୁ ପଳେଇ ଆସିଲୁ। ରିଲାଏନ୍ସ ସଞ୍ଜୟ ଆଗରେ ଠିଆ ହେଇଗଲାଣି ନେବ ବୋଲି। କ'ଣ କହିବୁ? ଯାଉନୁ, ଯା ଯା, ଯାଉନୁ, ଭିତରୁ ଯାଉନୁ, ନେଇ ଆସିବ। ମୁଁ ଏ କ'ଣ କରିବି? ରିଲାଏନ୍ସ ଆସିଲେ ଯାହା ବି ହେଲେ କମ୍ ରେଟ୍, କିନ୍ତୁ ବାହାରେ 25 ଟଙ୍କା ଲେଖେ, ଏପଟେ 20 ଟଙ୍କା ଲେଖେ, 19 ଟଙ୍କା ଲେଖେ। ଦେଖୁଛି ଆପଣ, ଲେମନ୍ ଦେଖନ୍ତୁ, 19 ଟଙ୍କା ଲେଖେ। ବାହାରେ 25 ଟଙ୍କା ପଡ଼ୁଛି, ଏପଟେ 19 ଟଙ୍କା ପଡ଼ୁଛି ଏପଟେ।
ଖରାପ ହେଇଛି।
ଆଉ ଖରାପ ଅଛି, ଭଲ ନେଉନ, ଖରାପ କାଇଁ ନେବ? କିନ୍ତୁ ବାହାରେ 25 ଟଙ୍କା ଲେଖେ, ଏପଟେ 19 ଟଙ୍କା ଲେମନ୍ ପଡ଼ୁଛି। ଚାଲ, ଆମେ ଭିତରୁ ଚାଲିଲୁ ଏବେ। ଦେଖନ୍ତୁ, ଏଇଠି ଗୋଟେ ଜିନିଷ ପାଇଁ ଆସିବୁ, ପାଞ୍ଚଟା ଜିନିଷ ଦେଖାଯିବ। ସେଥିପାଇଁ ଆଜି ଆସିବୁ ତା ଯେତିକି ଭଲ ସେତିକି ଖରାପ। ଏମ୍ଆର୍ପି ଲେଖା ହେଇଛି, ବଟ୍ ଏଠି କମ୍ ପ୍ରାଇସ୍ ମିଳେ। ସେଥିପାଇଁ ଗୋଟେ ଜିନିଷ ଆପଣ ଦେଖିଲେ ଇଚ୍ଛା ହେବ ନେବା ପାଇଁ। ଛାଡ଼, ଏଇଟା ତ ଅଳ୍ପ ରେଟ୍ ପଡ଼ୁଛି, ନେଇଯିବା, ସେମିତି ଇଚ୍ଛା ହୁଏ। ଏଠି ନେଇ ଆସିବୁ ମାନେ ଯେବେ ଟଙ୍କା 1000 ଟଙ୍କା କମ୍ ପଡ଼ିଯିବନି। କ'ଣ ହେଲା ପୁଣି? ଆଉ କ'ଣ ଦେଖୁଛ ତମେ? ଟମାଟୋ ପୁଣି କ'ଣ ହେବ? ପୁଣି ଟମାଟୋ ଆସିଲା ପନିର ପାଇଁ, ପୁଣି ଟମାଟୋ ଦେଖିଲାଣି, କ'ଣ ଟମାଟୋ ଅଛି। ହଉ ଛାଡ଼, ସେ ଯାହା ଦେଖୁଛି ଦେଖୁ। ବିଲିଂ ମୁଁ ଦେବିନି ହେଲା, ତୁମେ ଯାହା କରୁଛ କର। ବିଲିଂରେ ତମେ, ହଁ, ତମ ଜାଣିଛ। ହଉ ତୁ ଦେବୁ ଆଉ, ହଉ ତୁ ଦେବୁ ଆଉ, ଡରିବୁନି ନା? ହଉ ଦିଅ।
ଦେଖୁଛ?
ହଉ, ମିଳିଲେ ନେବ କି?
ଦେଖନ୍ତୁ, ସବୁ ଦେଖନ୍ତୁ ଏଠି କମ୍ କେତେ MRP ସବୁ 18% ଅଫ୍ ଅଛି। କୋଉଟା ଗୋଟେ ମିଳିଯିବ।
ମିଳିଯିବ।
ଏଟା ଭଲ ନୁହେଁ ଏଇଟା।
ଦେଖ ଗୋଟେ ଭଲ, ବସିକି ଦେଖିବ, ଦେଖିଲ।
ବସି ଦେଖିବି ତ, ତୁମେ ଚାଲ।
ନିଅ ଗୋଟେ।
ଏ ଛୋଟ ନାହିଁ ୟାର।
ଦେଖ, ଗୋଟେ ଥିବ।
ହଉ, ମୁଁ ବି ଦେଖିଦିଏ, ଦେଖିଦିଏ ଟିକେ, ଲେଟ୍ ଅଲରେଡ଼ି ହେଇଗଲାଣି। ଆରେ ମାର୍କେଟରୁ ଆସିଲା ବେଳେ ଦେଖନ୍ତୁ, ଆଉ ଆଇସ୍କ୍ରିମ୍ ଟିକେ ଖାଇଦେବା, କାରଣ ଗରମ ଏତେ ପଡ଼ିଛି ଯେ ସେ ଆଇସ୍କ୍ରିମ୍ ନ ଖାଇଲେ, ଆଇସ୍କ୍ରିମ୍ କଥା ଯେ ନ ନେଇକି ସେଠି ମାର୍କେଟରୁ ଆସିଲେ ନା କ'ଣ। ସବୁବେଳେ ପଇଡ଼ ପାଣି ପିଆଯାଏ, ପୁରା ଆଜି ଟିକେ ସନ୍ଧ୍ୟାବେଳେ ଟିକେ ଆଇସ୍କ୍ରିମ୍ ଖାଇଲେ। ମୋର ଥଣ୍ଡା ତଣ୍ଟିରେ ବସି ହେଇଛି 2 ଦିନ ଅଙ୍ଗୁର ଖାଇ ଖାଇ, ଫିର୍ ବି ମନରେ ଟିକେ ଆଇସ୍କ୍ରିମ୍ ଖାଇଦେବା। ଆଉ ରାତି 8ଟା ହେଲାଣି, ଟିକେ ଦୋକାନ ମଧ୍ୟ ବନ୍ଦ ନାହିଁ। ଓଡ଼ିଶା ଆସିଲେ ଲୋକ ଖାଇ ପିଇ ଶୋଉଛନ୍ତି, ଏପଟେ ଲେଡ଼ିଜ୍ ମାନେ ବି ସବୁ କାମ କରୁଛନ୍ତି ଏପଟେ। ମୁଁ ଖାଇଦିଏ। କେତେ ଦେଖନ୍ତୁ ଭିଡ଼, ଦେଖନ୍ତୁ ସେ ଆଇସ୍କ୍ରିମ୍ ବାଲା କେତେ ଭିଡ଼, ପ୍ରବଳ ସବୁଆଡ଼େ, ଯୁଆଡ଼େ ଏବେ ଯାହା ବି କିଛି କର ସବୁଆଡ଼େ ଭିଡ଼, କେବେ ଫାଙ୍କା ପାଇବନି କୁଆଡ଼େ କି ଦୋକାନରେ। ଦେଖନ୍ତୁ ମଦ ଦୋକାନ ଦେଖୁନ, ସବୁବେଳେ ଘର ଏଠି ଘର ଘରିକା ମଦ ଦୋକାନ, ଫିର୍ ବି ମଦ ଦୋକାନ ପୁରା ଭିଡ଼, ମାନେ ସବୁ ଭିଡ଼, ମାନେ ଗୋଟେ ଦୋକାନ ସେଠି, ଗୋଟେ ଦୋକାନ ମଦ ଦୋକାନ, ଫିର୍ ବି ଭିଡ଼ ପୁରା ପୁରି। ହଉ, ଖାଇଦିଏ। ଫାଇନାଲି ଆମେ ଦେଖନ୍ତୁ ପନିର, ବହୁତ ଦିନ ପରେ ପନିର ଆସିଲା, ପନିର ନେଇ ପଳେଇ ଆସିଲୁ। ବହୁତ ଦିନ ମାନେ ସେ ତାର କରିବାକୁ ଇଚ୍ଛା ହେଲେ ମୁଁ ନେଇ ଆସିବି, ମୋର କିଛି ପ୍ରୋବ୍ଲେମ୍ ନାହିଁ। ସେ ସିନା କଲେ ସିନା, କିଛି ପ୍ରୋବ୍ଲେମ୍ ନାହିଁ। ଆଜି ଯେହେତୁ ଆସିଲେ କରିବା, କେମିତି କ'ଣ ଲାଗୁଛି ଦେଖିବା, ଟେଷ୍ଟ ଲାଗୁଛି ଦେଖିବା କେମିତି କ'ଣ ଲାଗୁଛି। ପନିର ଭଲ ଅଛି ତ? ଆପଣ ପନିର କହିବେ, ପନିର ଦୋଷ ବୋଲି କହିବେନି। ପନିର ଭଲ ଅଛି ତ? କେଉଁ କମ୍ପାନୀର ପନିର?
ଗନ୍ଧଉଛି କେମିତି?
ପନିର ଗନ୍ଧଉଛି ନା, ମୁଁ ପନିର ଗନ୍ଧଉଛି, କର୍ଣ୍ଣଫ୍ଲାୱାର ପଡ଼ିବ, ପନିର ସବୁ ଠିକ୍ଠାକ୍ ଆସିଗଲା। ଦେଖିବା କ'ଣ କେତେଟା ଯାଉଛି। ପନିର ସବୁ କଟା ହେଇଗଲାଣି, ପନିର ପଲିଥିନ୍ କଟା ହେଇଗଲା, ବାହାର କଲାଣି। ଏବେ କେମିତି କ'ଣ କାଟୁଛି ସେଇ ଦେଖିବା ଚାଲନ୍ତୁ। ଦେଖନ୍ତୁ, ପନିର ଏବେ କଟା ହେଲା, କଟା ହେଲା। କ'ଣ କରିବ ପନିର? ପେପ୍ସି ନା କ'ଣ?
ଚିଲି ପନିର।
ଚିଲି ପନିର। ତ ଦେଖିବା। ଦେଖନ୍ତୁ, ପନିରକୁ ଏମିତି ସାଇଜ୍ର କଟାଗଲା। ମୁଁ ତ ଜାଣିନି ଭାଇ ଏଇ ଜିନିଷ ଗୁଡ଼ା ସବୁ କେମିତି କ'ଣ ହୁଏ, ଗୋଟେ ଯାହା କରୁଛନ୍ତି ଖାଇବା କଥା। ଆଉ ଧୋଇଛ ନା ପନିରଟା? ଧୋଇଲ ନା? ଦେଖିବା।
ଏ।
ହୁଁ, ମୁଁ ତ ଖାଇଲି ଭଲ। ଦେଖନ୍ତୁ, ଏବେ ସବୁ କଟା ହେଲା। କାଟିଲା ବେଳେ କ'ଣ କରିବ?
କର୍ଣ୍ଣଫ୍ଲାୱାର କାଟିଦିଅ।
କର୍ଣ୍ଣଫ୍ଲାୱାର କାଟିବ, ତାପରେ ଆଉ?
କାଟାକୁ ଗୁଳେଇକି ରଖିଦେଇକି ତାପରେ ଆଉ ମୋର ଅଲଗା ଜିନିଷ କାଟିବି।
ପେପ୍ସି କ'ଣ ଆଣ?
ପେପ୍ସି କାଟିଦେ।
ଦେଖନ୍ତୁ, ଏବେ ଆମର କର, ଜଲ୍ଦି, ଲେଟ୍ କରନି। ଦେଖନ୍ତୁ, ଏବେ କର୍ଣ୍ଣଫ୍ଲାୱାର ବାହାରିଲା, କର୍ଣ୍ଣଫ୍ଲାୱାର ବି ଏଡ଼୍ କରାଗଲା। କର୍ଣ୍ଣଫ୍ଲାୱାର ଏଡ଼୍ କରାଗଲା। ଏଇଟା କ'ଣ ଧନିଆ ପାଉଡ଼ର? ଦେଖନ୍ତୁ, ଧନିଆ ପାଉଡ଼ର। ଆଉ ଏଇଟା ହେଲା ଆମେ ଜିରା ଗୁଣ୍ଡ।
ନା ନା, ଦୟାକରି ସାର୍, ସେଇଟା ମୁଁ କଲର୍ ବାଲା ଆଣିଛି।
ସେଇଟା ପକାଅ। ଆଉ କଲର୍ ଆଣିଛ?
ମାନେ ଯୋଉ କାଶ୍ମୀର ଚିଲି।
ଆଉ କାଶ୍ମୀର ଚିଲି, ଆଉ କାଶ୍ମୀର ଚିଲି ପଡ଼ିବ। ଜାଣିନି ଏଗୁଡ଼ା ସବୁ। କାଶ୍ମୀର ଚିଲି ଆଉ କଲର୍ ପକେଇବ କି? କଲର୍ ଫୁଡ଼ ପକେଇବ କି?
ନା ନା ଭାଇ, ଆମେ ହାଇଜିନିକ୍ରେ ବନେଇକି ଖାଇବା। ଆମେ କଲର୍ ଅଛି ଯେ, ଆମେ କଲର୍ଟା ଖାଇବାନି।
ହଉ।
ଏଟା ଅଳ୍ପ ଇଏ ପକଉଛି, ଧନିଆ ପାଉଡର।
ଧନିଆ ପାଉଡ଼ର ପଡ଼ିଲା ଏଟା। ଆଉ ଲୁଣ?
ଅଳ୍ପ ପକେଇ।
ଅଳ୍ପ ଲୁଣ ପଡ଼ିବ, ପକାଅ।
ଛଣାଯିବ।
ହାତରେ ଗୋଳଉନ, ଲୁଣଟା ପକଉନ ଟିକେ, ପାଣି ଟିକେ ୱେଟ୍ କର। ପାଣି ପକେଇବ? ଧରୁନି କି? ଏଇଟା ଗୋଳଉନ।
ବଡ଼ ବେଲଟା ପଡ଼ିଯାଇଛି।
ଦେଖନ୍ତୁ କେମିତି କଲର୍ ଆସିଲାଣି। ଆଉ କର୍ଣ୍ଣଫ୍ଲାୱାର ଏଡ଼୍ କର।
ନା ନା, କର୍ଣ୍ଣଫ୍ଲାୱାର ବେଶୀ ଖାଇବାଟା ଭଲ ନୁହେଁ, ବୁଝିଲେ କି? ପାଞ୍ଚ।
ଦେଖନ୍ତୁ, ପେପ୍ସିକମ୍ ତିନିଟା ପକାଇଛି, ପିଆଜ ତିନିଟା, ପେପ୍ସିକମ୍ ତିନିଟା, ପିଆଜ ଦୁଇଟା କଟାଗଲା।
କ୍ୟାପ୍ସିକମ୍ ସାଇଜ୍ଟା ବଡ଼ ରହିବ।
ବଡ଼ ରହିବ।
ପିଆଜ ଆଉ କ୍ୟାପ୍ସିକମ୍।
ହଉ, କର, ଯାହା କରୁଛ କର, ଯାହା ତୁମେ କହିବ, ଯାହା ତୁମେ ଖିଲେଇବ, ମୁଁ ଆଉ ଜାଣିନି।
ଚିଲିର ଟିକେ ବଡ଼ ସାଇଜ୍ ପଡ଼ିବ ନା?
ହଉ, କର ତମେ।
ତମେ ଚିଲି ଖାଇନ?
ଦେଖନ୍ତୁ, ଏବେ ସମୟ ପେପ୍ସିକମ୍ ଆଉ ପିଆଜ, କେତେ ବଡ଼ ବଡ଼ ପିଆଜ ଫଳ କରି କରାହେଇଛି। ଆଉ ଦେଖନ୍ତୁ, ଏପଟେ ଆମର କ'ଣ ଏଇଟା କ'ଣ ରସୁଣ ଛୋଟ ଛୋଟ କରି କରାହେଇଛି। ଏପଟେ ତେଲ ପଡ଼ୁଛି ଆମର, ହେବ ଏବେ ପନିରକୁ ଛଣାଯିବ। ଏପଟେ ପନିର ସବୁ କରାହେଇଛି, ମ୍ୟାରିନେଟ୍ କରାହେଇଛି।
ମ୍ୟାରିନେଟ୍ କରାହେଇଛି।
ଆଉ ପନିର ଏବେ ଛଣାଯିବ ଏବେ ଆମର। ଦେଖନ୍ତୁ, ଆମର ଏବେ ଛଣା ହେଇଗଲା ପନିର ସବୁ, ଛାଣିଦେଲୁ ଏବେ। କ'ଣ ଏମିତି ପନିର ହେଲା?
କେତେ?
ଟିକେ ଛାଣିଦେଲୁ। ଦେଖନ୍ତୁ, ଏବେ ତେଲ ଏବେ ପଡ଼ିଲା ଏବେ। ଏବେ ଆମର ରସୁଣ ବି ପଡ଼ିଲା ଏବେ। ଦେଖନ୍ତୁ, ଆମର ଏବେ ଏଡ଼୍ ହେଇଗଲା କ୍ୟାପ୍ସିକମ୍, ପିଆଜ ସବୁ ଏଡ଼୍ ହେଇଗଲା।
ଆଉ ଟିକେ ଲୁଣ ପଡ଼ିଛି।
ଲୁଣ ପଡ଼ିଲା।
ହଁ, ଏଇଟା ମୁଁ ଟମାଟୋ ସସ୍ ଏଟା ନେଇଯାଇଛି। 3ଟା ସ୍ପୁନ୍ ଟମାଟୋ ସସ୍ ନେଇଛି।
ଏ ଟମାଟୋ ସସ୍ ପଡ଼ିଲା, ତା ସହିତ ଆଉ କ'ଣ ପଡ଼ିବ?
ଆଉ ହଁ, 2 ସ୍ପୁନ୍ ହେଉଛି ଏଇଟା ଗ୍ରୀନ୍ ଚିଲି ସସ୍ ପଡ଼ୁଛି।
ଚିଲି ସସ୍।
ମୁଁ ଗ୍ରୀନ୍ ଯେହେତୁ ଚିଲି ଆଡ଼୍ କରିନଥିଲି, ଗ୍ରୀନ୍ ଚିଲି ସସ୍ ଆଡ଼୍ କରୁଛି।
ସେତିକି ସେତିକି। ନାଇଁ, ଆହୁରି ପକେଇବ?
ଏଇଟା କର୍ଣ୍ଣଫ୍ଲାୱାର ଗୁଡ଼ାଯିବ।
କର୍ଣ୍ଣଫ୍ଲାୱାର ଗୋଳାଯିବ।
ଟିକେ ଦେବି।
ଏଇଟା ବି ଖୋଲାଯିବ। ଖୋଲ, ଖୋଲ, ଖୋଲ।
ଖୋଲୁ, ତାର ଖୋଲୁନି।
ଦେଖନ୍ତୁ, ଆମେ ଏବେ ଏଡ୍ କରିବା ହେଲା soya sauce.
Soya sauce ଗୋଟେ ସ୍ପୁନ୍।
ସୋୟା ସସ୍ ଆଡ଼୍ କଲୁ।
ଏଥିରେ ମୁଁ ହାଫ୍ ସ୍ପୁନ୍ ଆଡ଼୍ କରୁଛି। ମିଡ଼ିୟମ୍ ଆଡ଼୍ ଆକୁ ମିକ୍ସ କରିଦେବା ସ୍ଲୋ କରେ, କାହିଁକିନା ଲାଗି ଯେଉଁ ସସ୍ଟା ପଡ଼ିଲା, ଯଦି ଶୁଖିଯିବ କିଛି ଲାଭ ହେବନି। ତ ମୁଁ ଏଇଟା ହେଲା ଆଉ ଗୋଟେ ସ୍ପୁନ୍। ଆପଣ ଚାହିଁଲେ ଟମାଟୋ ସସ୍ ଏଡ଼୍ କରିପାରିବେ, ନହେଲେ ନାହିଁ। ମୁଁ ଗୋଟେ ସ୍ପୁନ୍, ଗୋଟେ ସ୍ପୁନ୍ ଅଧା କରୁଛି। ଆ ସହିତ ଆମର କର୍ଣ୍ଣଫ୍ଲାୱାର ଅଳ୍ପ ଟିକେ।
ଦେଖନ୍ତୁ, କର୍ଣ୍ଣଫ୍ଲାୱାର, ଏବେ ସୋୟା ସସ୍ ଆଉ ଟମାଟୋ ସସ୍ ଆଉ କ'ଣ ଗ୍ରୀନ୍ ଚିଲି ସସ୍ ସବୁ ଏଡ଼୍ କଲେ। ଆଉ ଟିକେ ଅଳ୍ପ ଲଙ୍କା ପାଉଡ଼ର ଟିକେ ଏଡ଼୍ ହେଲା। ଆଉ କିଛି ପକେଇବ?
ଆଉ ଟିକେ ଲୁଣ ପଡ଼ିବ।
ଲୁଣ ଏଡ଼୍ ହେଲା।
ଅଳ୍ପ ପାଣି ଦିଆଯିବ।
ପାଣି ଏବେ ଏଡ଼୍ ହେଲା। ପାଣି କ'ଣ ପାଇଁ ଏଡ଼୍ ହେଲା?
ତା ଦେହରେ ଦିଆଯିବ। ହେଇଗଲା, ଟିକେ ଖାଲି ଡାଙ୍ଗାଯିବ।
ଏଡ଼୍ ହେଲା ପରେ ଆମେ ଏବେ ଟିକେ ଗ୍ୟାସଟା 5 ମିନିଟ୍ ହାଇ ଫ୍ଲେମ୍ ରଖିବା।
ମୁଁ ପିଆଜଟାକୁ ମିଡ଼ିୟମ୍ କରିଛି। ଆପଣ ଚାହିଁଲେ ବି ଆଉ ଟିକେ ତାକୁ ଫ୍ରାଏ କରିପାରିବେ। ମୁଁ ତ ମିଡ଼ିୟମ୍ କରିଛି। ହାଇ ପରେ ଏଟାକୁ ପକାଯିବ।
ଫାଇନାଲି ଆମେ ଏବେ ଏଡ଼୍ କରିଦେଲୁ ପନିର।
ଜଷ୍ଟ ସସ୍ରେ ଟିକେ ଭେଦିଲା ପରେ ବନ୍ଦ ହେବ। ହେଇଗଲା ଆମର ଗରମା ଗରମ ଚିଲି ପନିର। ପନିର କମିଗଲା କି?
ସବୁ ଠିକ୍ ଅଛି।
କ୍ୟାପ୍ସିକମ୍ ତିନିଟା କାଟିଦେଲି, ଦୁଇଟା ହେଇଥିଲେ ହେଇଥାନ୍ତା। ଯେହେତୁ ଟିକେ ରେଟ୍ କମ୍ ଅଛି, କ୍ୟାପ୍ସିକମ୍ ମିଳିଗଲା। ଏ ହେଇଗଲା, ଦେଖ, ମସ୍ତ ଦେଖାଯାଉଛି। କରାଯିବ, ଖିଆଯିବ।
ଫାଇନାଲି ବହୁତ ଦିନ ଅନ୍ତ ପରେ ଫାଇନାଲି ପ୍ରସ୍ତୁତ ହେଇଛି। ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଟେଷ୍ଟ କଲା ପରେ ଜଣାପଡ଼ିବ କେମିତି କ'ଣ ହେଇଛି। ସେପଟେ ତ ବୋଲା ଆଣ ଆଣ, ଦେଖିବା।
ପିଆଜ ବି ନିଅ।
ଟିକେ ରାଗଟା କମ ହେଇଛି।
ନାଇଁ, ଚଳିବ, ଏତେ ବି ଖରାପ ହେଇନି, ଏତେ ବି ଭଲ ହେଇନି, ଦୋକାନ ଭଳିଆ ହେଇନି, ବଟ୍ ଚଳିବ, ଏତେ ବି ଖରାପ ହେଇନି, ଭଲ ହେଇଛି।
ସେମାନେ ଅଲଗା ଯୋଉ ଆଡ଼୍ କରୁଛନ୍ତି ସେଟା।
ଭଲ ହେଇଛି, ଘରେ ବନେଇ ଖାଇବା ଭଲ, ଭଲ ହେଇଛି। ହଉ।
ସେମାନେ କଲର୍ କରୁଛନ୍ତି ଆଉ।
ଚାଲନ୍ତୁ ଖାଇଦିଅ। ଖାଇସାରିଲା ପରେ ଦୋକାନରେ ଏମିତି ବନାନ୍ତି। ଆକ୍ଚୁଆଲି କଥାଟା କ'ଣ, ସେମାନେ ଡେଲି ରେଗୁଲାର କଷ୍ଟମର, ସେମାନେ ଡେଲି ବନାଉଛନ୍ତି ଜିନିଷ। ଆପଣ ଯେକୌଣସି କାମ କରନ୍ତୁ, ଆପଣ ଡେଲି କର୍ମ କଲେ।
ତମେ ଖାଉନ କ୍ୟାପ୍ସିକମ୍ ପିଆଜ ସହିତ ଖାଅ, ଭଲ ଲାଗୁଛି।
ଭଲ ଲାଗୁଛି।
କ୍ୟାପ୍ସିକମ୍, ପିଆଜ, ତା ସହିତ ପନିର ଆଡ଼୍ କରି ଖାଅ।
ଭଲ ଲାଗୁଛି। ଏବେ ଖିଆପିଆ ସରିଗଲା। ତାପରେ ଏବେ ଦେଖନ୍ତୁ, ଏବେ ଅଟା ପିଠା ଆଉ ତ ଖାଇବାକୁ ଇଚ୍ଛା ହେଲାନି, କାରଣ ସେଇଟା ଖାଇଲା ପରେ ତେଲ ଜିନିଷ ଖାଇବା ପରେ ଆଉ ଇଚ୍ଛା ହେଲାନି ଖାଇବା ପାଇଁ। ସେଥିପାଇଁ ଅଟା ପିଠା ଖାଇଦେବା। ଖାଇଦେବା, ନିଦ ଆଖିରେ ପ୍ରବଳ ଆସିଲାଣି, ଖାଲି ବିଛେଇ ଦେଇକି ଶୋଇପଡ଼ିବାର ଅଛି। ଚାଲ ଜଲ୍ଦି ଜଲ୍ଦି ଖାଇଦିଏ, ଖାଇଦେଇ ଶୋଇପଡ଼ିବା। ଆଉ ଆଜିର ବ୍ଲଗ୍ସ ମୁଁ ଏଇଠି ରଖୁଛି। ଆପଣ ଦେଖିଲେ ତ କେମିତି କ'ଣ ବନାଗଲା। ଆଉ ସେମିତି ଘରେ ବନେଇ ଖାଆନ୍ତୁ, ଭଲ, କାରଣ ବାହାର ଜିନିଷ ଖାଇବା ଭଲ ନୁହେଁ। ଆଉ ଆଜିର ବ୍ଲଗ୍ସ ମୁଁ ଏଇଠି ରଖୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍। ଏତେ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ପ୍ରଫୁଲ୍ଲ ଭାଇ, ତୁମକୁ ଧନ୍ୟବାଦ। ଆମ ଯେଉଁ ଆମ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ରହୁଛି ଭାଇ, ଧନ୍ୟବାଦ,